ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା। ମୁଁ ଏଠି କଖାରୁ ପତ୍ରରେ ଛୋଟ ମାଛ ପତ୍ର ପୋଡ଼ା କରୁଛି। କେମିତି କ'ଣ? ମୁଁ ଏଠି ଚୁନା ଚୁନା ଛୋଟ ମାଛ ନେଇଛି। କଖାରୁ ପତ୍ର ଚାରିଟି ନେଲି, ତାକୁ ସଜାଡ଼ିକି ଏମିତି ପକାଇଦେବା, ପକାଇ ଦେଇଛି। ମୁଁ ଛୋଟ ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଦେଖନ୍ତୁ ସାଙ୍ଗମାନେ। ତା ଦେହରେ ଟମାଟର କାଟି ଦେଇଥିଲି ଛୋଟ ଛୋଟ କରିକି, କିଛି ପିଆଜ ଦେଇଦେଲି, କଞ୍ଚା ଲଙ୍କା, ଏଇଟା ଧନିଆ ପତ୍ର। ଧନିଆ ପତ୍ର ଭଲ ବାସ୍ନା ହେବା ପାଇଁ ମୁଁ ଇଏ କରି ପାଉଡ଼ର ଦେଲି ଟିକେ, ସାଧା କରି ପାଉଡ଼ର, ଲଙ୍କା ପାଉଡ଼ର, ଏଇଟା ଧନିଆ ପାଉଡ଼ର, ଏ ମାଛ ମସଲା, ମାଛ ମସଲା ଦେଇଦେବା। ଇଏ କିଛି ଜିରା, ସୋରିଷ, ହଁ, ପିଆଜ ରସୁଣର କିଛି ଶୁଖିଲା ଲଙ୍କା ବଟା ହେଇଥିବା ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଦେଇଦେବା। ଏଥିରେ ମସଲାରେ ତ ଗୋଳେଇଦେବା। କିଛି ବି ସୋରିଷ ତେଲ ପକାଇଦେଲି ତା ଦେହରେ। ଏଥର ବାନ୍ଧିଦେବା, ପତ୍ରକୁ ହାତରେ ଗୋଡ଼େଇକି ବାନ୍ଧିଦେବା। ଏଥରେ ଗୋଟେ ସୂତାରେ ବାନ୍ଧିଦେଲି ପତ୍ରକୁ। କିଛି ସୋରିଷ ତେଲ ନେଲି, କଡ଼େଇ ତାତି ଯାଇଛି ମୋର। ଏଥର ମାଛ ବନ୍ଧା ପତ୍ର ସହ ବସେଇଦେଲି। କଡ଼େଇ ଦେହରେ ତାକୁ ଘୋରେଇ ଦେବା, କାଚ ଘୋରଣୀରେ ଘୋରେଇ ଦେବା। ଗୋଟେ ପଟ ମୋର ହେଇ ଆସିଲାଣି, ଏଥର ଲୋଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ଦେଖାଯାଉଛି କେତେ ସୁନ୍ଦର। ଲୋଟେଇ ଦେଇକି ଆଉ ଟିକେ ଘୋରେଇ ଦେବା। ଦୁଇ ପଟ ପୋଡ଼ିଗଲା, ଏପଟ ସେପଟ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏଥର ରେଡ଼ି ମାଛ ପତ୍ର ପୋଡ଼ା। ଏଥର ମୁଁ ନୋଉଟି ଦେଲି, ଛୁରୀ ସାହାଯ୍ୟରେ ତାର ସୂତାକୁ କାଟିଦେବା। ମୁଁ ସୂତା କାଟିଦେଲି, ତା ଦେହରେ ବି ପତ୍ର ଗୁଡ଼ା ପୁରା ସିଝି ଯାଇଛି। ଏଥର ପତ୍ର ବି ଖାଇବା, ତେଲରେ ଜରି ଯାଇଛି ପତ୍ର ମସଲା ସହିତ। ପତ୍ର ବି ବଢ଼ିଆ ଟେଷ୍ଟ ଲାଗୁଥିଲା। ଏଥର ପୁରା ଟେଷ୍ଟି।